ଅଲେଖ ମହିମା ଶରଣ। ବାବା ସୁଶାନ୍ତ ଦାସ, କୌପନ୍ଧାରୀ ମହିମା ସମାଜ ସମ୍ପାଦକ। 2024 ମାଘମେଳା, ଚଳିତ ମାଘମେଳାର ପ୍ରସ୍ତୁତି ବୈଠକ ଆମର ଜାନୁଆରୀ 12 ତାରିଖ, 4 ତାରିଖରେ ପ୍ରଥମେ ଢେଙ୍କାନାଳ କଲେକ୍ଟର ଅଫିସରେ ଅନୁଷ୍ଠିତ ହୋଇଯାଇଛି ଏବଂ ପ୍ରସ୍ତୁତି ବୈଠକ ଯାହା ଯେମିତି ମାଘମେଳା ପାଇଁ ପ୍ରଶାସନର ସହଯୋଗ ସାହାଯ୍ୟ ସବୁ କରିବେ। ଏବଂ ଦ୍ୱିତୀୟ ପ୍ରସ୍ତୁତି ବୈଠକ ଆମର ଯୋରନ୍ଦା ପଞ୍ଚାୟତରେ ଫେବୃଆରୀ 12 ତାରିଖରେ ହୋଇଯାଇଛି। ତେଣୁ ସେଗୁଡ଼ାକରେ ଆମର ବର୍ତ୍ତମାନ କଲେକ୍ଟର, ସବ୍ କଲେକ୍ଟର, SP ଏବଂ ଗନ୍ଦି IIC, Joranda ଫାଣ୍ଡି SI ସମସ୍ତଙ୍କ ସହଯୋଗରେ BDO, ତହସିଲଦାର ସହଯୋଗରେ ଯୋରନ୍ଦା ପଞ୍ଚାୟତରେ ଦ୍ୱିତୀୟ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇସାରିଛି। ଯେଉଁଗୁଡ଼ାକ ଗଲା ମାଘ ମେଳାରେ କ'ଣ ଥିଲା, ଏବେ କ'ଣ ନାହିଁ, କ'ଣ ହେବ ଆଗକୁ, ଲାଇନ୍ର ବ୍ୟବସ୍ଥା, ପାଣିର ବ୍ୟବସ୍ଥା ଏବଂ ରାସ୍ତାର ଆଲୋକର ସବୁଗୁଡ଼ା ବ୍ୟବସ୍ଥା ଆଲୋଚନା ସରିଛି। ତେଣୁ ବର୍ତ୍ତମାନ ପ୍ରସ୍ତୁତି ବୈଠକ କଲେ ଯେଉଁ ଆମର ଯେଉଁ ଆଶ୍ରମ ମଣ୍ଡଳରେ ହେଉଛି, ବକଲଦାରୀ ହେଉ କି କୌପନ୍ଧାରୀ ହେଉ, ଯେଉଁ ଭକତ ଜଗତ ଆସିବେ ତାଙ୍କ ପାଇଁ ରୋଷେଇ ପାଇଁ କାଠର ବ୍ୟବସ୍ଥା ଏବଂ ଯେଉଁ ଝାଡ଼ା ଜଳିବ ମନ୍ଦିରମାନଙ୍କରେ ତା ପାଇଁ ଧୋନି କାଠର ବ୍ୟବସ୍ଥା ଏବଂ ରାସ୍ତାଘାଟ ସଫାସୁତୁରା ଏବଂ ଘର ଯେଉଁ ଭକ୍ତମାନେ ରହିବେ ଯେଉଁ ତା ପାଇଁ ଘର ଦ୍ୱାରା ସଫେଇ ଧୁଆଧୁଇ ସବୁଗୁଡ଼ା ପ୍ରସ୍ତୁତ ହୋଇସାରିଛି। ଏବଂ ଏହି ପ୍ରସ୍ତୁତି ବୈଠକ ଆମର 24 ମସିହା 22 23 ଯେଉଁ ମାଘ ମେଳା ଅନୁଷ୍ଠିତ ହେବ, ତା ପାଇଁ ଜଗତ ଭକ୍ତମାନଙ୍କୁ ଆମର ଆହ୍ୱାନ ଏବଂ ଶୁଭେଚ୍ଛା ଓ ସ୍ୱାଗତ। ବହୁ ସଂଖ୍ୟାରେ ମହିମା ଯୋରନ୍ଦା ମେଳାରେ ଯୋଗଦାନ କରି ବିଭୁ କୃପା ଲାଭ କରନ୍ତୁ। ଅଲେଖ ମହିମା ଶରଣ।
ବାବା ରଘୁନାଥ ଦାସ, କୌପିନ୍ଧାରୀ ମହିମା ସମାଜ ସଭାପତି। ଏ ତ ମହିମା ଗୋସାଇଙ୍କର ମେଳା, ପ୍ରସିଦ୍ଧ ମାଘ ମେଳା, ଯୋରନ୍ଦା ମେଳା। ଏଇ ମେଳା ହେଉଛି ଯେତେ ଗୁଡ଼ିଏ ସୃଷ୍ଟିରେ ମେଳା ହେଉଛି, ବ୍ରହ୍ମଭକ୍ତି ମେଳା ହେଉଛି ମହିମା ଗାଦି ଯୋରନ୍ଦା ଢେଙ୍କାନାଳରେ। କେବଳ ପରମବ୍ରହ୍ମଙ୍କ ଉପାସନା ମେଳା। ଇଏ ରୂପ ବ୍ରହ୍ମଙ୍କୁ ଗାଉଁଲି ମତରେ ସମସ୍ତେ ରୂପ ବ୍ରହ୍ମଙ୍କୁ ଉପାସନା କରୁଛନ୍ତି। କେବଳ ମହିମା ଧର୍ମରେ ଯେଉଁମାନେ ଆଧ୍ୟାତ୍ମିକ ତତ୍ତ୍ୱବିତ୍ତି ବାଲା, ସେମାନେ କେବଳ ଅରୂପ ବ୍ରହ୍ମଙ୍କୁ ଉପାସନା କରନ୍ତି। ତେଣୁ ଅରୂପ ବ୍ରହ୍ମ ଉପାସନା ଧର୍ମ ହେଲା ମହିମା ଧର୍ମ, ବ୍ରହ୍ମଭକ୍ତି ଧର୍ମ। ତେଣୁ ମାଘ ମେଳା ଆମର ଇଏ 24, ହଁ,
22, 22, 23, 24।
22ରୁ ଆରମ୍ଭ ହେଇ 23 24 ପର୍ଯ୍ୟନ୍ତ ହେତେଟା ରହିବନି। ତେଣୁ 22 23 ହେଲା ମେନ୍।
କ'ଣ କ'ଣ ପ୍ରସ୍ତୁତ କଲେଣି?
ମାଘ ମେଳା ପାଇଁ ଭକ୍ତମାନଙ୍କ ସକାଶେ ତ ସବୁ କାର୍ଯ୍ୟକ୍ରମ ହେଉଛି। କାଠ ଘର ସଜଡ଼ା ସଜଡ଼ି ସଫେଇ କରାଯାଉଛି, କାଠ ସଂଗ୍ରହ କରାଯାଉଛି, ଭକ୍ତମାନେ ଆସିବେ ତାଙ୍କ ପାଇଁ ଖାଦ୍ୟପାନ ବ୍ୟବସ୍ଥା ମଧ୍ୟ ବ୍ୟବସ୍ଥା ଚାଲିଛି। ଆଉ ଏ ଧର୍ମ ତ ହେଲା ଭକ୍ତମାନଙ୍କର ଧର୍ମ, ଭକ୍ତମାନଙ୍କର ଉପସ୍ଥିତି ହିଁ ଏ ଧର୍ମ ପାଇଁ ଇଏ ଆକୃଷ୍ଟ। ତେଣୁ ମହିମା ଧର୍ମ ହେଉଛି ଇଏ ଜଗତବାସୀଙ୍କ ଧର୍ମ, ଖାଲି ବାବାଙ୍କ ଧର୍ମ ନୁହେଁ ବା ଖାଲି ସର୍ବସାଧାରଣ ସମସ୍ତଙ୍କ ଧର୍ମ, ସମସ୍ତଙ୍କର ଧର୍ମ, ସାରା ପୃଥିବୀର ଧର୍ମ ହେଲା ମହିମା ଧର୍ମ। ତେଣୁ ମହିମା ଗୋସାଇଙ୍କୁ ଉପାସନା କରିବା ପାଇଁ ଗୁରୁ ଦର୍ଶନ ସକାଶେ ଭକ୍ତମାନେ ଆସିକିରି ପହଞ୍ଚୁଛନ୍ତି। ବାର୍ଷିକ ଗୋଟିଏ ଥର ମାଘ ଚତୁର୍ଦ୍ଦଶୀ ଦିନ ଗୁରୁ ଦର୍ଶନ କରିକି ସେମାନେ ଆଶୀର୍ବାଦ ନେଉଛନ୍ତି। ସେଇ ଆଶୀର୍ବାଦ ବଳରେ ସେମାନଙ୍କର ମନସ୍କାମନା ନିଜକୁ ନିଜେ ଅନୁଭବ କଲେ ଯାଇ ତା'ର ତତ୍ତ୍ୱ ପାଇପାରିବେ। ଆଉ ଭକ୍ତମାନଙ୍କୁ ଆମେ ଯାହା ଧର୍ମ ଧାର୍ମିକ ଉପଦେଶ ରହିଛି, ସନ୍ଥ ଭୀମ ଭୋଇ ଯାହା ଲେଖାଲେଖି କରିଛନ୍ତି, ସେ ଲେଖା ଅନୁସାରେ ତାଙ୍କୁ ବାଣୀ ଶୁଣେଇ ଦେବା ହେଉଛି ଭଜନ ଜରିଆରେ। ତେଣୁ ସେମାନେ ଭଜନ ଶୁଣିକିରି ତାଙ୍କ ମନମୁଗ୍ଧ କରୁଛନ୍ତି। ତେଣୁ ଭୀମ ଭୋଇ ଯେଉଁ ଲେଖିଲେ, ପ୍ରାଣୀକ ଆରତ ଦୁଃଖ ପ୍ରମିତ ଦେଖୁଁ ଦେଖୁଁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ ଜଗତ ଉଦ୍ଧାର ହେଉ। କେବଳ ଏ ଧର୍ମ ଆସି ଜଗତ ଉଦ୍ଧାର ପାଇଁ ଆସିଛି।